ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, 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 welcome back. Straight ଯିବା ଆମର figure of speech. Figure of speech ବିଷୟରେ ଆମେମାନେ ଅଲରେଡ଼ି ତିନିଟା କ୍ଲାସ୍ କରିସାରିଲୁଣି। ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବରେ ଯାଇ ଦେଖିନିଅନ୍ତୁ। ଫିଗର ଅଫ୍ ସ୍ପିଚ୍ କେଉଁ ଜାଗାରେ କାମରେ ଆସେ, ସବୁ କ୍ଲାସ୍ରେ କହିଦେଉଛି। ଓଟେଟ୍ ଏକ୍ଜାମ୍ ପାଇଁ କାମରେ ଆସେ ୟା ଫିର୍ ଅଲଗା ଅଲଗା ଏକ୍ଜାମ୍ସର ବି ଯେଉଁଟାକି ଇନକ୍ଲୁଡେଡ଼ ରହୁଛି ଆମମାନଙ୍କର OAVS, Yes, OAVS ପାଇଁ ବି କାମରେ ଆସେ। ତ ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, ଠିକ୍ ଅଛି? ତ ଆମେମାନେ ଯିବା figure of speech. Figure of speech ଆମେମାନେ ପଏଟିକ୍ ଡିଭାଇସେସ୍ ବି କହିଥାଉ। ତ ଆମେମାନେ ଫର୍ଷ୍ଟ ଯିବା ଏଇଠିକି କ୍ଲାଇମ୍ୟାକ୍ସ। ଆଜି କ'ଣ ଅଛି? କ୍ଲାଇମ୍ୟାକ୍ସ, କ୍ଲାଇମ୍ୟାକ୍ସ, ମୁଭି କା climax. Yes, that is the thing. ସେଇ ଆଖପାଖ ଜିନିଷ ହିଁ ଅଛି। ତ ଆମେ ଦେଖିବା କି କ୍ଲାଇମ୍ୟାକ୍ସ କ'ଣ। କ୍ଲାଇମ୍ୟାକ୍ସ ଯଦି ଦେଖିବା, ତାହେଲେ ଡେଫିନେସନ୍ ହେଉଛି arrangement of ideas in increasing order of importance. ତା ମାନେ କ'ଣ ହେଇଯିବ କି ଆରେଞ୍ଜମେଣ୍ଟ ଅଫ୍ ଆଇଡ଼ିଆଜ, ଯେତେବେଳେ ଆଇଡ଼ିଆଜକୁ ଆମେମାନେ ଆରେଞ୍ଜମେଣ୍ଟ କରୁଛୁ ଏମିତି ତାକି ସେ ଗୋଟେ ଇମ୍ପୋର୍ଟାନ୍ସ ବଢ଼େଇ ଦେଉ, ଯେମିତିକି ସସ୍ପେନ୍ସ ଆଣୁ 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 ଆଉ ତାକୁ ପୁରା ବୁମ୍ କରିକି ଛାଡ଼ିଦେଉ, ହଁ କି ନାହିଁ? ସେଇଟା ହିଁ ତ କ୍ଲାଇମ୍ୟାକ୍ସ କୁହାଯାଏ ନା କ'ଣ? He came, he saw, he conquered. ଆଗେ ଆସିଲେ, ସିଏ ଆସିଲେ, ସିଏ ଦେଖିଲେ, ଆଉ ଦେଖି ସାରିଲା ପରେ ସେ ଜିନିଷଟାକୁ ପୁରା ସିଏ, ସେ ଜାଗାଟାକୁ ପୁରା ସିଏ କ'ଣ କରିନେଲେ? କଙ୍କ୍ୟର କରିନେଲେ, ମାନେ ଜିତି ନେଲେ। ବୁଝିପାରିଲ କି ନାହିଁ? ସେ ଆସିଲେ, ସେ ଦେଖିଲେ, ସେ କଙ୍କ୍ୟର କରିନେଲେ। ତ ଏଇଭଳିଆ କ'ଣ ଗୋଟେ କ୍ଲାଇମେଟିକ୍ କ୍ଲାଇମ୍ୟାକ୍ସ ଭଳିଆ ଜିନିଷ, କ୍ଲାଇମେଟିକ୍ କହିଦେଲି ଭୁଲରେ, କ୍ଲାଇମ୍ୟାକ୍ସ ଭଳିଆ ଜିନିଷ ପୁରା ଫିଲ୍ ହେଉନି? Yes, that's the beauty of climax. ତାପରେ ଆସିଗଲା ଆମେମାନେ କେଉଁଠିକି? ଆଣ୍ଟି କ୍ଲାଇମ୍ୟାକ୍ସ, ଯେଉଁଟାକି ବାତୋସ୍ ବି କୁହାଯାଏ। ଆମମାନଙ୍କର, ଆପଣମାନଙ୍କର ଆଣ୍ଟି କ୍ଲାଇମ୍ୟାକ୍ସ ହିଁ ଆସିବ, ହେଲା କି ନାହିଁ? ଆପଣମାନଙ୍କର ବାତୋସ୍ ଏତେ ଆସିବ ନାହିଁ। ତ ଏଇଟା OAVS ପିଲାମାନଙ୍କ ପାଇଁ ବି ସ୍ପେଶାଲି ବହୁତ ହି ଜ୍ୟାଦା ହେଲ୍ପଫୁଲ୍ ରହିବାକୁ ଯାଉଛି। ତ ଯେହେତୁ ଲିଟରେଚର ସେକ୍ସନରେ ଇଏ ଗୋଟେ ସେକ୍ସନ ବି ଆପଣମାନଙ୍କର ରହୁଛି, ଠିକ୍ ଅଛି? A sudden drop from a serious idea to a trivial one. ଗୋଟେ sudden drop, ଗୋଟେ ଆଇଡ଼ିଆ, ହେଲା କି ନାହିଁ? ଗୋଟେ ସିରିୟସ୍ ଆଇଡ଼ିଆରୁ ପୁରା ଗୋଟେ ଟ୍ରିଭିଆଲ ମାନେ କ'ଣ? ଇନସିଗ୍ନିଫିକାଣ୍ଟ, ହେଲା କି ନାହିଁ? ଟ୍ରିଭିଆଲ ମାନେ ହେଇଯାଉଛି ଇନସିଗ୍ନିଫିକାଣ୍ଟ, ୟା ଫିର୍ ଆମେ ମାନେ କହିପାରିବା ଅନଇମ୍ପୋର୍ଟାଣ୍ଟ, ଅନଇମ୍ପୋର୍ଟାଣ୍ଟ। କ୍ଲିୟର ହେଲା କି ନାହିଁ? ଆଚ୍ଛା, ତ ଏଇ ଜାଗାରେ ଯଦି ମୁଁ ଦେଖିଲି, ତାହେଲେ କ'ଣ ହେଇଯିବ କି use a sudden drop from a serious idea to a trivial one. ପୁରା ଗୋଟେ ସିରିୟସ୍ ଆଇଡ଼ିଆରୁ ଗୋଟେ ଜିନିଷ ଡ୍ରପ୍ ହେବ, ହେଲା କି? ସେତେବେଳେ କ'ଣ ସେତେବେଳେ ବଢ଼ୁଥିଲା ଗୋଟେ ଜିନିଷ, ହେଲା କି ନାହିଁ? ଗୋଟେ ଜିନିଷ ବଢ଼ୁଥିଲା, stronger by stronger by stronger ହେଇ ଚାଲିଥିଲା। ଏ ଜାଗାରେ ଗୋଟେ ଟ୍ରିଭିଆଲ୍ ଥିଙ୍ଗକୁ ସେ ଧୀରେ ଧୀରେ ଆସୁଛି, ମାନେ କ'ଣ? ଗୋଟେ ଇମ୍ପର୍ଟାଣ୍ଟ ଜିନିଷଟା ସେ ଧୀରେ ଧୀରେ ତା ଲେଭେଲ୍ କମାଉଛି। ତ ଅବଭିୟସଲି ତାର ଅପୋଜିଟ୍ ହେଇଯିବ, ଯେମିତିକି ହି ଲଷ୍ଟ his family. ଆଗେ ସିଏ କ'ଣ ତା ଫ୍ୟାମିଲିକୁ ଲୁଜ୍ କରିନେଲା, ତା ଫ୍ୟାମିଲିରୁ ସମସ୍ତଙ୍କର ଡେଥ୍ ହେଇଗଲା। ତାପରେ କ'ଣ ହେଇଗଲା? His fortune, ତା ଲକ୍ ବି ସବୁ ତା ଫ୍ୟାମିଲି ସହିତ ପଳେଇଲା। ଏଟ୍ ଲାଷ୍ଟ ସିଏ ତା ପାଖରେ ଗୋଟେ ପେନ୍ ଥିଲା, ସେ ତା ପେନ୍ ବି ହରେଇ ଦେଲା। ତ he lost his family, his fortune and his pen. ତ ତାର କ'ଣ ଡାଉନ୍ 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 ହେଇ ଆସିଲା। ବୁଝିପାରିଲେ ନା ନାହିଁ? ଆଚ୍ଛା, ତାପରେ ଯିବା ରିପିଟେସନ୍। ରିପିଟେସନ୍ କ'ଣ ହେଲା? କିଛି ଗୋଟେ ଜିନିଷ ରିପିଟ୍ କରାହେଉଛି। ଅବଭିୟସଲି କିଛି ଗୋଟେ ଜିନିଷ ରିପିଟ୍ କରାହେଉଛି। ତ ଏଠି ଦେଖିବା repeating words for emphasis. Emphasis ପାଇଁ, କିଛି ଗୋଟେ ଜିନିଷର ଏମ୍ଫାସିସ୍ ଦେବା ପାଇଁ କିଛି ଗୋଟେ ରିପିଟ୍ କରାହେଉଛି। ୱାର୍ଡ଼ସ୍ ଗୁଡ଼ାକୁ ତାଙ୍କ ଏମ୍ଫାସିସ୍ ଦେବା ପାଇଁ ରିପିଟ୍ କରାଯାଉଛି। ଯେମିତିକି ଆମମାନଙ୍କର ଟେଲିଭିଜନ ଗୋଟେ ପଏମ୍ ଅଛି, ଯେଉଁଟାରେ କି ଏମ୍ଫାସିସ୍ ପାଇଁ ରିପିଟ୍ କରାହେଇଛି କିଛିଟା word, and sometimes bold letters ବି, ଲେଟର୍ସରେ ବି ଜିନିଷ ଲେଖାଯାଏ, କ୍ୟାପିଟାଲ ଲେଟର୍ସରେ ବି ଜିନିଷ ଲେଖାଯାଏ, ଯେତେବେଳେ ଆମମାନଙ୍କୁ ତାକୁ ଏମ୍ଫାସିସ୍ ଦେବାର ଥାଏ। ବଟ୍ here ଏ ଜାଗାରେ କ'ଣ କହିଛି? ଏ ଜାଗାରେ repeat: alone, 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 all alone, never, never, never going to do it, I am never, never, never going to do it. ଯେତେବେଳେ never, never, never ତିନି ଥର ୟୁଜ୍ ହେଲା, ତାହେଲେ ଆମେମାନେ କ'ଣ କହୁଛୁ? ସେଇଟା ରିପିଟେସନ୍ ହେଲା। ବୁଝିପାରୁଛନ୍ତି ନା ନାହିଁ? ଠିକ୍ ଅଛି। ତ ଏଇ ଜାଗାରେ alone, alone, all alone, ତା ମାନେ କ'ଣ? ଇଏ ହେଇଗଲା ଆମର ରିପିଟେସନ୍। ଅବଭିୟସଲି ରିପିଟ୍ କରାହେଲା, ରିପିଟେସନ୍ ହେଲା, ଆଜ୍ ସିମ୍ପଲ୍ ଆଜ୍ that. ତାପରେ ଯିବା, କ'ଣ ଆସିଗଲା? ଇନଭର୍ଜନ୍, ହେଲା କି ନାହିଁ? ଇନଭର୍ଜନ୍। ତ ଏଇ ଜାଗାରେ ଆମେ ଇନଭର୍ଜନ୍ କ'ଣ ଦେଖିଲେ କି ଏନାଷ୍ଟ୍ରଫ୍। ଆଚ୍ଛା, ଏନାଷ୍ଟ୍ରଫ୍ ବି ଆସିପାରେ, ବଟ୍ ଇନଭର୍ଜନଟା ଏତେ ଜ୍ୟାଦା ଇମ୍ପର୍ଟାଣ୍ଟ ନୁହେଁ। OAVS ପିଲାମାନେ ଯଦି ଦେଖୁଛନ୍ତି, ତାହେଲେ ଏଇଟା ନିହାତି ଦେଖିଦେଇଥିବେ। ତ usual arrangement of words, usual arrangement of words. ଆଚ୍ଛା, sweet Are the unusual arrangement of words. ଯେତେବେଳେ ଗୋଟେ ମିନିଂକୁ ବୁଝେଇବା ପାଇଁ ଏଇଟା ମେନଲି ପଏମ୍ସ ବଗେରାରେ ୟୁଜ୍ କରାଯାଏ ଯେ ଗୋଟେ ମାନେ ରାଇମ୍ କରାଇବା ପାଇଁ ୟା ଫିର୍ ଗୋଟେ ମିନିଂକୁ ବୁଝେଇବା ପାଇଁ କିନ୍ତୁ କିମ୍ବା ଶୁଣାଯିବା ପାଇଁ, ସେ ପଏମ୍ ହିସାବରେ ସୁନ୍ଦର ଶୁଣାଯିବା ପାଇଁ ହେଲା, କେବେ କେବେ ଆମେମାନେ ୱାର୍ଡ଼କୁ ଏପଟ ସେପଟ କରିକି ୟୁଜ୍ କରିଥାଉ। ଯେମିତିକି "Sweet are the uses of adversity, sweet are the uses of adversity." ତା ମାନେ ଆମେମାନେ କ'ଣ କହିପାରିବୁ କି ସ୍ୱିଟ୍ ମାନେ adversity are the uses of sweet या फिर uses of the uses of adversity are sweet. ଏଭଳିଆ ଆମେମାନେ ତାକୁ ରିଆରେଞ୍ଜ କରିକି ବି ତାକୁ କ୍ଲିୟର ମିନିଂ କହିପାରିବୁ। କିନ୍ତୁ ଅନୟୁଜୁଆଲି ଆମେମାନେ ଏମିତି ଲେଖିକି ଆମେମାନେ ଗୋଟେ ଫର୍ମ, ଗୋଟେ ଟୋନ୍ କ୍ରିଏଟ୍ କରିଥାଉ ଗୋଟେ ପଏମ୍ରେ। ବୁଝିପାରିଲ ନା ନାଇଁ? କେଉଁ ରିଜନ୍ ପାଇଁ ଏ ଜିନିଷଟାକୁ ୟୁଜ୍ କରାଯାଏ, ଟିକେ ଧ୍ୟାନ ସେ ଦେଖିବେ, ହେଲା କି ନାଇଁ? ତାପରେ ଯିବା ଆଲ୍ୟୁଜନ୍। ଆଲ୍ୟୁଜନ୍ ଆସିପାରେ କ'ଣ? An indirect reference to a famous person, event or work. ଯେତେବେଳେ ଗୋଟେ ଇନଡାଇରେକ୍ଟ ଇଭେଣ୍ଟ, ଇନଡାଇରେକ୍ଟ ମାନେ ଇନଡାଇରେକ୍ଟଲି ଆମେ ମାନେ ଗୋଟେ ଫେମସ୍ ଲୋକ ବିଷୟରେ କି ଇଭେଣ୍ଟ ବିଷୟରେ କି ୱାର୍କ ବିଷୟରେ କଥା ହେଇଯାଉ। ଯେମିତିକି ତୁ ତ ଗାନ୍ଧିଜୀ ବନିବୁ, ହଁ, ତୁ ତ ଆମର ଗାନ୍ଧିଜୀ ବନିବୁ। ତାହେଲେ କ'ଣ ଗୋଟେ ଫେମସ୍ ପର୍ସନକୁ ଆମେ ମାନେ କ'ଣ ତାଙ୍କୁ କନସିଡର କରିକି ସେ ଜିନିଷଟା କହିଲେ, ହେଲା କି ନାହିଁ? ଯେମିତିକି ଆଉ କିଛି ଯଦି ଆମେ ଦେଖିବା ଆଉ କାହାକୁ, ୟେସ୍, ଯେମିତିକି ହଁ, ତୁ ୱାର୍ଲଡ ୱାର୍ ଟୁ ଲଢ଼ିବୁ, ୱାର୍ଲଡ ୱାର୍ ତୁ ୱାର୍ଲଡ ୱାର୍ ଲଢ଼ିବୁ। ତାହେଲେ କ'ଣ ଆମେମାନେ କ'ଣ କହିଥାଉ ଆମ ସାଙ୍ଗମାନଙ୍କୁ? ହଁ, ତୁ ତ ୱାର୍ଲଡ ୱାର୍ ଲଢ଼ିବୁ। ଆଉ ତା ମାନେ କ'ଣ କି ଆମେମାନେ ଗୋଟେ ପୁରୁଣା ଇଭେଣ୍ଟକୁ ୟା ଫିର୍ ପୁରୁଣା ଲୋକକୁ ୟା ଫିର୍ କ'ଣ ପୁରୁଣା କାମକୁ, କିଛି ଗୋଟେ କାମ ଯଦି ଆମେ ଦେଖିବା, ତାହେଲେ ହଁ, ତୁ ଗୀତା ଲେଖିବୁ ଆଉ ଥରେ। ଏଇସବୁ ଜିନିଷ ମାନେ ମୁଁ ଇନ୍ the sense କହୁଛି କି ପୁରୁଣା କିଛି ବି ଜିନିଷକୁ ଯେତେବେଳେ ଆମେ ଲଗେଇକି ଏକ୍ଜାମ୍ପଲ୍ ଦେଇକି ଆମେମାନେ ଗୋଟେ ଜିନିଷ ବୁଝେଇବାକୁ ଚେଷ୍ଟା କରିଥାଉ, ସିଏ ହେଇଯାଉଛି ଆମର କ'ଣ? ଆଲ୍ୟୁଜନ୍। ଯେମିତିକି "He met his Waterloo, he met his Waterloo." Waterloo ହେଉଛି ଗୋଟେ ୱାର୍ ଯେଉଁଟାକି ହେଇଥିଲା ପାଷ୍ଟରେ, ହିଷ୍ଟ୍ରିରେ। ଯେଉଁମାନେ ପଢ଼ିଥିବେ ସେମାନେ ଜାଣିଥିବେ। ତ "He met his Waterloo", ତାକୁ ତ ତା ସାମ୍ନାରେ ସେ ୱାଟରଲୁ ୱାର୍ ଦେଖାଇଗଲା। ବୁଝିପାରିଲ କି ନାହିଁ? ଯେମିତିକି ସିଏ ତାର ୱାର୍ଲଡ ୱାର୍ ସାରିକି ଆସିଛି, ତାକୁ ଟିକେ ବସିବାକୁ ଦିଅନ୍ତୁ, ହେଲା କି ନାହିଁ? ତ ସେଇ ଟାଇପ୍ର କଥା ଗୁଡ଼ାକ ଆମେମାନେ କହୁଛେ, ଠିକ୍ ଅଛି? ତ ଯେମିତିକି ସବୁ କ୍ଲାସ୍ରେ ରିମାଇଣ୍ଡ କରେ, କ୍ଲାସ୍ରେ ବି ଜଷ୍ଟ ଗୋଟେ ରିମାଇଣ୍ଡର ଦେଇଦେଉଛି କି ସିଟିର ବ୍ୟାଚ୍ ଆରମ୍ଭ ହେଇସାରିଛି। ଯେଉଁମାନେ ବି ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ନିହାତି ଯାଇ ମୋତେ ଏଇ ଜାଗାରେ ମେସେଜ୍ କରିପାରିବେ 7327837975, ୟା ତ ଡାଇରେକ୍ଟଲି ଆପଣମାନଙ୍କୁ ହିଁ ଲିଙ୍କରୁ ଡେସ୍କ୍ରିପସନ୍ରୁ ଲିଙ୍କ ମିଳିଯିବ। ବାସ୍ ଆପଣମାନଙ୍କୁ EZBG coupon code use କରିବାର ଅଛି, ତାକି ଆପଣମାନଙ୍କୁ ଡିସକାଉଣ୍ଟ ମିଳିଯାଉ। ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ କ୍ଲିୟରଲି ଯାଇ 21 ରୁପିଜ୍ର 2 ଡେଜ୍ର ଟ୍ରାଏଲ୍ ନେଇ ନେବେ। ଅଟୋପେ ଅଛି, ସେଟାକୁ କ୍ୟାନସଲ୍ କରିବାକୁ ବିଲକୁଲ ଭୁଲିବେନି, ଠିକ୍ ଅଛି? ତ ଇଂଲିଶ ବାଇ ବୈଶାଲି ମ୍ୟାମ୍ ହେଉଛି ମୋର ଟେଲିଗ୍ରାମ ଚ୍ୟାନେଲ୍, ନିହାତି ଭାବରେ ଜଏନ୍ କରିନେବେ। ଆମର ପାର୍ଟସ୍ ଅଫ୍ ସ୍ପିଚ୍କୁ ନିହାତି ସାରିବା। ଦେଖା ହେବା ପୁଣି ଥରେ କ'ଣ ନେକ୍ସଟ କ୍ଲାସ୍ରେ, ଠିକ୍ ଅଛି?